ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ପାଉଁଶକୁଲି ଗାଁରେ। ଏଠାରେ ଜଣେ ଜହ୍ନି ଚାଷୀଙ୍କ ସହିତ ଆଲୋଚନା କରିବୁ, ତାଙ୍କଠୁ ଜାଣି ବୁଝିବୁ ଯେ ଜହ୍ନି ଚାଷରେ କେତେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କାର ପ୍ରଫିଟ୍ ହୁଏ ଏବଂ ଜହ୍ନି ଚାଷରେ କ'ଣ ସବୁ ରୋଗ ପୋକ ରହିଛି। ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ସାଧନ କୁମାର ପାତ୍ର।
ଆପଣଙ୍କ ଗାଁ?
ପାଉଁଶକୁଲି।
ଏଇ ଯେଉଁ ଜହ୍ନି ଚାଷ କରିଛନ୍ତି, ଏଇଟା ଆପଣ କେତେ ଏରିଆରେ କରିଛନ୍ତି?
ଇଏ 20 ଡିସିମିଲ।
20 ଡିସିମିଲ ଜାଗାରେ କରିଛନ୍ତି।
ଜାଗାରେ କରିଛି।
ୟା ବ୍ୟତୀତ ଆପଣ ଅଲଗା କିଛି ଚାଷ କରିଛନ୍ତି ନା?
ହଁ, ଭେଣ୍ଡି କରିଛି ଆଉ ବାଇଗଣ କରିଛି।
ଚାଷ କାର୍ଯ୍ୟରେ ଆପଣ କେତେ ଦିନରୁ ଅଛନ୍ତି?
ଚାଷ କାର୍ଯ୍ୟ ଏଇ 5-10 ବର୍ଷ।
ମାନେ 10 ବର୍ଷର ଅଭିଜ୍ଞତା ଅଛି ଆପଣ ଚାଷରେ। ଏଇ ଯେଉଁ ଜହ୍ନି କରିଛନ୍ତି, ଏଥିରେ ସବୁଠୁ ବଡ଼ ସମସ୍ୟା କ'ଣ ଦେଖାଦିଏ?
10 ବର୍ଷ। ବଡ଼ ସମସ୍ୟା ସେଇ କେଞ୍ଚୁଆ ରୋଗ, ପତ୍ର ଉପରେ ଚାଲିଛି ଆଉ ପତ୍ର ପୋଡ଼ି ହେଉଛି ଆଉ ଏରକ ଦୁନିଆ ସମସ୍ୟା, ନାଲି ହେଇଯାଉଛି, ହଳଦିଆ ହେଇଯାଉଛି ଗଛ।
ଏଇ ୟା ବାବଦରେ କ'ଣ ସବୁ ମେଡ଼ିସିନ ଦିଅନ୍ତି?
ମେଡ଼ିସିନ ନାଲି ଯାବା ପାଇଁ ବୁମଟେକ୍ ଏକା ଦିଆହେଉଛି ଆଉ ଧଳା ମାଛି ପାଇଁ ଥିମ୍ ଏକା ଦିଆହେଉଛି।
ଏଇଥିରେ ଯେତିକି ଜାଗା ଆପଣ ଚାଷ କରିଛନ୍ତି, ଏଥିରେ କେତେ କ'ଣ ମାନେ ଖର୍ଚ୍ଚ କେତେ ହେଇଛି ଆଜି ପର୍ଯ୍ୟନ୍ତ?
ଖର୍ଚ୍ଚ ହେଇଛି 5-7 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଏଥିରେ ଏଇଟା କେତେ ଦିନର ଗଛ?
3 ମାସର।
ଅମଳ କେତେ କରିସାରିଲେଣି ବର୍ତ୍ତମାନ ସୁଦ୍ଧା?
କୁଇଣ୍ଟାଲ ଭିତରେ ଅମଳ ହେଇଛି।
3 ମାସ ଭିତରେ। ଏଇଟା ଗଛ ଲଗେଇବାର କେତେ ଦିନ ପରେ ଫଳ ଆସେ?
ଏଇ 3 ମାସ ଭିତରେ ଫଳ ଆସିବ, 2 ମାସ 3 ମାସ ଭିତରେ।
2 ମାସ 3 ମାସ ଭିତରେ, ମାନେ ଗଛ ଲଗେଇବାଠୁ ଫଳ ଆସିବ।
ହୁଁ।
ଏଇଥିରେ ବର୍ତ୍ତମାନ ଜହ୍ନିର ରେଟ୍ କ'ଣ ରହିଛି ଆପଣଙ୍କ ଏଇ ଅଞ୍ଚଳରେ?
ରେଟ୍ ଏବେ ରହିଛି 25 ଟଙ୍କା, 20 ଟଙ୍କା ଏରକ ରେଟ୍ ଅଛି ଆଉ।
ମିନିମମ୍ କେତେ ଟଙ୍କାରେ ବିକ୍ରି କଲେ ୟାର ପ୍ରଫିଟ୍ ଟିକେ ଆସିବ?
ଏ ଜହ୍ନି 30 ଟଙ୍କା ନହେଲେ ପ୍ରଫିଟ୍ ଆସିବନି।
ଯେତେବେଳେ ଧରନ୍ତୁ 5 ଟଙ୍କା 7 ଟଙ୍କା ଜହ୍ନି ହେଇଯାଏ, ସେତେବେଳେ?
ସେତେବେଳେ ଆମେ ଲସ୍ର ପଡ଼ି।
ତାହେଲେ ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଏଇ ଚାଷରେ ଗୋଟେ ଫସଲ ଉଠେଇଲା ବେଳକୁ ଆପଣଙ୍କୁ ହାରାହାରି କେତେ ଟଙ୍କାର ପ୍ରଫିଟ୍ ହୁଏ ଗୋଟେ ଫସଲରୁ?
ହାରାହାରି କେତେ 5-10, 10 ହଜାର ଭିତରେ ପ୍ରଫିଟ୍ ହୁଏ ଆଉ।
ଏ ଯେଉଁ ଆପଣ ଯେଉଁ ମଞ୍ଚା କରୁଛନ୍ତି, ଏ ମଞ୍ଚା ହେବା ଦ୍ୱାରା ଏଥିରେ ତ ଖର୍ଚ୍ଚ ଟିକେ ଅଧିକ ହେଉଥିବ?
ହଁ, ଖର୍ଚ୍ଚ ସୂତା, ଜାଲ, କଣିଚା, ବାଉଁଶ ସବୁ ନୂଆ ଲାଗିଲା।
ଏଥିରେ ଆପଣଙ୍କର ଯଦି ଜାଲ ଥରଟେ କିଣୁଛନ୍ତି କି ବାଉଁଶ ଥରଟେ କିଣୁଛନ୍ତି, ଏଟାକୁ ଆଉ ଥରେ ବ୍ୟବହାର କରିହେବନି?
ଆଉ ଥରେ ବ୍ୟବହାର କରିହେବନି, ସେ ନଷ୍ଟ ହେଇଯିବ।
ବାଉଁଶକୁ ବି ଦୁଇଥର ବ୍ୟବହାର?
ବାଉଁଶକୁ କିଛି ବାଉଁଶ ରହିବ, କିଛି ବାଉଁଶ ନଷ୍ଟ ହେଇଯିବ।
ଯେଉଁଗୁଡ଼ା ମୂଳ ବାଉଁଶ ରହିବ ସେଗୁଡ଼ା ରହିବ।
ହଁ, ସେଇ ବାଉଁଶ ଗୁଡ଼ାକ ରହିବ ଆଉ କିଛି ନଷ୍ଟ ହେଇଯିବ। ଆଉ କିଛି ନୂଆ ଆଣିକି ଭେଜାଲ କରିକି ମଞ୍ଚା ଦିଆ ହୁଏ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜହ୍ନି ଚାଷ ବିଷୟରେ କିଛି ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।